ସରକାର ବିଦା ହେବା ନିଶ୍ଚିତ। ଓଡିଶାରେ ଶାସନ କରୁଥିବା ସରକାର ଏଥର ବିଦା ହେବା ନିଶ୍ଚିତ। ଓଡିଶାବାସୀ ଏଥିପାଇଁ ମନସ୍ଥିର କରିସାରିଲେଣି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସିଧା ନିଶାଣରେ ନବୀନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
କେନ୍ଦ୍ରାପଡ଼ାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ମୋଦି ଏଭଳି ମତ ରଖିବା ସହିତ ରାଜ୍ୟରେ ଘଟୁଥିବା ଗୁଣ୍ଡାରାଜ ଓ ଆକ୍ରମଣ ପ୍ରସଙ୍ଗ ଉଠାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗତ 10-12 ଦିନ ହେବ ଓଡ଼ିଶାରେ ଶାସନ କରୁଥିବା ବିଜେଡିର ଗୁଣ୍ଡାରାଜ ଏବଂ ହିଂସାରାଜ ଓଡ଼ିଶାର ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ସମର୍ଥକମାନଙ୍କ ଉପରେ କ୍ରମାଗତ ଭାବରେ ହିଂସାତ୍ମକ ଆକ୍ରମଣ ବଢ଼ି ଚାଲିଛି। ଚଳିତ ବର୍ଷ ଓଡ଼ିଶାରେ ହୋଇଥିବା ଏତେ ସଂଖ୍ୟାର ନିର୍ବାଚନ ହିଂସା ଆଗରୁ ଓଡ଼ିଶାରେ କେବେ ହୋଇନଥିଲା। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏବର୍ଷ ନିର୍ବାଚନ ହିଂସା ବ୍ୟାପକ ହୋଇଛି ଓ ରାଜ୍ୟ ସରକାରଙ୍କର କିଛି ମୁଷ୍ଟିମେୟ ଅଧିକାରୀମାନେ ଏହା ପଛରେ ଅଛନ୍ତି। ବ୍ୟକ୍ତିଗତ ଭାବେ ନବୀନ ବାବୁ ମର୍ଯ୍ୟାଦାର ସହ ବିଦା ହେବା ପାଇଁ ମୁଁ ଚାହୁଁଥିଲି। ଓଡ଼ିଶାର ଲୋକ ଅତ୍ୟନ୍ତ ଶ୍ରଦ୍ଧାଳୁ ଏବଂ ଅନ୍ୟକୁ ସମ୍ମାନ ଦେବାରେ ଆଗରେ। ଓଡ଼ିଆ ଲୋକମାନେ ମଧ୍ୟ ନବୀନ ବାବୁ ମର୍ଯ୍ୟାଦାର ସହ ବିଦା ହୁଅନ୍ତୁ ଏକଥା ଚାହିଁଥିଲେ। ହେଲେ ନବୀନ ବାବୁଙ୍କ ଦଳ ଦ୍ୱାରା ହେଉଥିବା ଗୁଣ୍ଡାରାଜକୁ ଦେଖି ଓଡ଼ିଶା ଲୋକମାନେ ଏବେ ରାଗରେ ନବୀନ ବାବୁଙ୍କୁ ବେଇଜ୍ଜତ ଭାବେ ବିଦା କରିବେ, ଏକଥା ଓଡ଼ିଶା ଲୋକେ ନିଷ୍ପତ୍ତି ନେଇସାରିଲେଣି ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବାରେ ହୁଏତ ଆଜି ମୋର ଶେଷ ଦିନ। ନିର୍ବାଚନରେ ଜିତି ସରକାର ହେଲା ପରେ ମୁଁ ପୁଣି ଆସିବି। ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ବିଜେଡି ଓ ମହାଗଠବନ୍ଧନ ଲୋକମାନଙ୍କର ନିଦ ଉଡ଼ିଯାଇଛି। ଏତିକି କହିକି ଯାଉଛି, ନବୀନ ବାବୁ, ଆପଣ ସରକାରରୁ ଖସିବେ। ଆପଣଙ୍କୁ ଆପଣଙ୍କର କିଛି ମୁଷ୍ଟିମେୟ ଅଧିକାରୀମାନେ ଆଉ ବଞ୍ଚାଇ ପାରିବେନି। ଦିଲ୍ଲୀରେ ଓ ଭୁବନେଶ୍ୱରରେ ଭାଜପାର ଡବଲ ଇଞ୍ଜିନ୍ର ସରକାର ହେବ। ଓଡ଼ିଶାର ଜୟ ଜଗନ୍ନାଥ ସ୍ୱର ଦିଲ୍ଲୀରେ ବି ଜୟ ଜୟକାର ହେବ। ଓଡ଼ିଶା ମାଗୁଛି ଡବଲ ଇଞ୍ଜିନ୍ ସରକାର। ବିଜେଡି ଏଠାରେ ଯେତେ ଶକ୍ତି ଲଗାଉଛି ଲଗାଉ, ହେଲେ ଓଡ଼ିଶାରେ ବିଜେପିର ସରକାର ହେବ ହିଁ ହେବ।
मुझे खुशी है कि ओडिशा के लोगों का इंतजार अब खत्म होने जा रहा है। ओडिशा में बदलाव आने जा रहा है। साथियों, इस चौकीदार के प्रति स्नेह और लोकतंत्र की ताकत यहां की सरकार को भी अब समझ में आ गई है और मुख्यमंत्री के सिवाय कुछ मुट्ठी भर अफसरों ने उड़ीसा के सपनों को कैद करके रखा है, उनकी तो नींद हराम हो गई है और इसलिए वो बौखला गए हैं। तभी भाजपा कार्यकर्ताओं पर हमले शुरू हो गए हैं, लेकिन ये ज्यादा दिन नहीं चलेगा। यहां के एक एक साथी ने अब तय कर लिया है कि कछुए की चाल से विकास नहीं चल सकता, इसके लिए रॉकेट जैसी तेजी चाहिए।
ମୋଦି କହିଛନ୍ତି ଯେ ଓଡ଼ିଶାର ଯୁବକ ଜବାବ ମାଗୁଛନ୍ତି ଯେ ଓଡ଼ିଶା ଦେଶର ଏକ ସମୃଦ୍ଧ ରାଜ୍ୟ ହୋଇ ମଧ୍ୟ ଏଠାରେ ଏତେ ଗରିବ କାହିଁକି ଅଛନ୍ତି? କାହିଁକି ଓଡ଼ିଶାର ଯୁବକମାନେ କର୍ମସଂସ୍ଥାନ ନ ପାଇ ବାହାରକୁ ଯାଉଛନ୍ତି? କାହିଁକି ଜମିରେ ପାଣି ପହଞ୍ଚି ପାରିଲା ନାହିଁ? କାହିଁକି ଓଡ଼ିଶାରେ ଶୀତଳ ଭଣ୍ଡାର ନିର୍ମାଣ ହୋଇପାରିଲା ନାହିଁ? ଓଡ଼ିଶାର ସବୁଠାରୁ ପୁରୁଣା ନଗର ପାଳିକା କେନ୍ଦ୍ରାପଡ଼ାରେ ଆଜି ବି ପାଣି, ରାସ୍ତା ଓ ବିଜୁଳିର ସମସ୍ୟାର ସମାଧାନ କାହିଁକି ହୋଇପାରିଲା ନାହିଁ? ଏଠାରେ ଥିବା ରାଜ୍ୟ ସରକାରଙ୍କର ପ୍ରାଥମିକତାରେ ବିକାଶ ନାହିଁ, କେବଳ କ୍ଷମତା ହେଉଛି ଏମାନଙ୍କର ପ୍ରାଥମିକତା। ସେଥିପାଇଁ ନବୀନ ବାବୁ ଭାବୁଥିଲେ ଓଡ଼ିଶାର ବିକାଶ ହେଉ କି ନ ହେଉ, ଓଡ଼ିଶାର ଲୋକମାନେ ତାଙ୍କ ବିଜେଡିକୁ ହିଁ ଭୋଟ ଦେବେ। ହେଲେ ଏବେ ପରିସ୍ଥିତି ବଦଳିଛି। ଓଡ଼ିଶାରେ ଶାସନ ବଦଳିବା ଜରୁରୀ ହୋଇପଡ଼ିଛି। କେବଳ ଗୋଟିଏ ଦଳର ସରକାର ବଦଳିବା ପାଇଁ ନୁହେଁ, ବରଂ ଓଡ଼ିଶାର ବିକାଶ ପାଇଁ, ଆଗାମୀ ପିଢ଼ିର ରୋଜଗାରର ସୁବିଧା ପାଇଁ, କୃଷକମାନଙ୍କର ବିକାଶ ପାଇଁ ଏଥର ବିଜେପିକୁ ଭୋଟ ଦେବା ଦରକାର ବୋଲି ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ମୋଦି କହିଛନ୍ତି ଯେ ଓଡ଼ିଶାର ଏକ ବଡ଼ ଭାଗକୁ ସମୁଦ୍ର ଘେରିଛି। ଏହି ବିଶାଳ ସମୁଦ୍ର ତଟର ବିକାଶ ହୋଇପାରିଲେ ଓଡ଼ିଶାର ଅର୍ଥନୈତିକ ବିକାଶର ଏକ ନୂଆ ଶିଖରକୁ ଛୁଇଁବ। ଏକ ନୂଆ ଭାରତ ପରିକଳ୍ପନାରେ ସାମୁଦ୍ରିକ ଅର୍ଥନୀତିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ଏକ ଭିଜନ ଅଛି। ଏଥିରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ନେବ। ଉପକୂଳ ଓଡ଼ିଶାର ଆଉ ଏକ ବଡ଼ ସମ୍ବଳ ହେଉଛି ନୀଳ ଅର୍ଥନୀତି। ଓଡ଼ିଶାରେ ମାଛ ଚାଷକୁ ଆହୁରି ଆଗକୁ ନେବା ପାଇଁ କେନ୍ଦ୍ର ସରକାର ଏକ ନୂଆ ମନ୍ତ୍ରଣାଳୟ କରିବାକୁ ଯାଉଛନ୍ତି। ସେହି ଯୋଜନା ମାଧ୍ୟମରେ ମାଛମରା ଟ୍ରଲର କିଣିବା ପାଇଁ ଆର୍ଥିକ ଋଣ ବି ମତ୍ସ୍ୟଜୀବୀମାନଙ୍କୁ ଦିଆଯିବ। ବ୍ୟାଙ୍କ ଋଣ ସହ କିଷାନ କ୍ରେଡିଟ୍ କାର୍ଡର ସୁବିଧା ଯାହା ଆଗରୁ କେବଳ କୃଷକମାନଙ୍କୁ ମିଳୁଥିଲା, ତାହା ଏବେ ମତ୍ସ୍ୟଜୀବୀମାନଙ୍କୁ ମିଳିବ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ପ୍ରତି ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ଦେଉଛନ୍ତି। ହେଲେ ଓଡ଼ିଶା ସରକାର ଚାଷୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଏବେ ସୁଦ୍ଧା ଦେଉନାହାନ୍ତି। ଚାଷୀମାନଙ୍କୁ ତାଙ୍କ ହକରୁ ବଞ୍ଚାଇଥିବା ନବୀନ ବାବୁଙ୍କ ସରକାରକୁ ସଜା ଦେବାର ସମୟ ଆସିଛି।
बीजेडी ने भ्रष्टाचार के दानव को दाना पानी दे देकर विकराल बना दिया है। राज्य का विकास करने के बजाय बीजेडी के नेता कोयले की खदानों से लेकर चीट फंड तक में नोट बटोरने में ही जुटे रहे। पीसी कल्चर सरकारी व्यवस्था का हिस्सा बन गया। चीट फंड घोटाले में बालासोर सहित राज्य के लाखों गरीब लोगों की ईमानदारी की कमाई डूब गई। गरीबों से हुआ यह अत्याचार माफ नहीं किया जाएगा। आयुष्मान भारत योजना को भी हम यहां लागू करेंगे ताकि देश के बड़े बड़े अस्पतालों में यहां के गरीब का मुफ्त इलाज हो पाए। भाई और बहनों, सबका साथ सबका विकास हमारा मंत्र है और सबको सम्मान सबको सुरक्षा ये हमारा प्रण है। तभी तो हमने 2022 तक हर बेघर को अपना पक्का घर देने का संकल्प लिया है। हर मां बहन के किचन में गैस पहुंचाने का संकल्प लिया है। हर घर को शौचालय देने का संकल्प लिया है। हर घर तक बिजली पहुंचाने का संकल्प लिया है। हर खेत तक पानी पहुंचाने का संकल्प लिया है। साथियों, ये संकल्प तभी सिद्ध हो पाएंगे जब आप सभी चौकीदार, इस चौकीदार को मजबूत करेंगे।
ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ, ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। 23 ମେରେ କେନ୍ଦ୍ରରେ ଫିର୍ ଏକବାର ମୋଦି ସରକାର ହେବା ସହିତ ଓଡ଼ିଶାରେ ବି ଭାଜପାର ନୂଆ ସରକାର ହେବ। ଏହାପରେ ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାରେ 6000 ଟଙ୍କା ପହଞ୍ଚାଯିବ। ଛୋଟ ଦୋକାନୀମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ୍ ଦେବାର ଯୋଜନା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି, ଯାହାକୁ ଓଡ଼ିଶାରେ ଲାଗୁ କରାଯିବ। 2022 ସୁଦ୍ଧା ଓଡ଼ିଶାର ସବୁ ଗରିବ ପାଖରେ ପକ୍କା ଘର ହେବ। ପ୍ରତି ଗାଁରେ ବିଜୁଳି ପହଞ୍ଚିବ। ଓଡ଼ିଶାର ସବୁ ପରିବାର ପାଖରେ ଗ୍ୟାସ୍ ଥିବ। ଭାଜପାର ସରକାର ଓଡ଼ିଶାରେ ହେଲେ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରାଯିବ। କେନ୍ଦ୍ର ସରକାର ଓ ଓଡ଼ିଆ ଲୋକଙ୍କ ଭିତରେ ଏକ ଜନକଲ୍ୟାଣ ବିରୋଧୀ ପାଚେରୀ ନବୀନ ବାବୁ ତିଆରି କରିଛନ୍ତି। ମେ 23ରେ ଏହି ପାଚେରୀ ଭାଙ୍ଗିବ ବୋଲି ମୋଦି କହିଛନ୍ତି। ଏହି ବିଜୟ ସଂକଳ୍ପ ସମାବେଶରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ସମସ୍ତ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ।
भाई और बहनों, उड़ीसा के विकास के लिए हमारे पास एक व्यापक प्लान है। यहां के सागर तट का पूरा उपयोग यहां के जीवन स्तर को ऊपर उठाने में किया जाएगा। इसकी नींव हम बीते 5 वर्ष में तैयार कर चुके हैं। नए भारत को हम गैस आधारित, स्वच्छ ईंधन आधारित अर्थव्यवस्था बनाने पर काम कर रहे हैं। हम मछली पालन, ब्लू रिवॉल्यूशन और पर्यटन आधारित रोजगार निर्माण करने में जुटे हैं। उड़ीसा इसमें देश का एक बहुत बड़ा सेंटर होने वाला है। साथियों, उड़ीसा में पेट्रोलियम और पेट्रोकेमिकल सेक्टर में करीब 1.5 लाख करोड़ रुपए का निवेश हो रहा है। बालासोर से हल्दिया तक पाइपलाइन का काम शुरू हुआ है। इसके साथ ही पारादीप में प्लास्टिक पार्क, पॉलीप्रोपिलीन प्लांट और भद्रक में टेक्सटाइल पार्क स्थापित किया जा रहा है। चंडीखोल में स्ट्रेटेजिक ऑयल रिजर्व बनने वाला है। इसी तरह भविष्य के ईंधन यानी बायोफ्यूल का भी बड़ा सेंटर उड़ीसा बनने जा रहा है। ये सारे उद्योग रोजगार के अनेक अवसर पैदा करने वाले हैं। साथियों, उड़ीसा में चांदीपुर तट, बालासोर तट, जलेश्वर जैसे अनेक पर्यटक स्थान है, लेकिन 20 साल से उपेक्षा के शिकार है। इसके अलावा यहां अनेक हेरिटेज स्थान है, मंदिर है, इनके विकास के लिए भी केंद्र सरकार द्वारा कई योजनाएं चलाई जा रही है। इन स्थलों का विकास भी यहां के लोगों को रोजगार के नए अवसर बनाएगा। भाजपा सरकार बनने के बाद इस काम को तेजी दी जाएगी ताकि हर कोई कमाए, टूरिस्ट गाइड भी कमाए, गेस्ट हाउस वाला भी कमाए, फूल वाला भी कमाए, रेहड़ी वाला भी कमाए, पकौड़ा वाला भी कमाए और चाय वाला भी कमाए। भाई और बहनों, हमारे मछुआरे साथी ब्लू इकोनॉमी के महत्वपूर्ण सिपाही हैं। यही कारण है कि मछली के व्यवसाय को प्रोत्साहित करने के लिए पहली बार अलग मंत्रालय, अलग डिपार्टमेंट बनाने का फैसला लिया गया है। माछीमारों के लिए अलग मंत्री होगा, अलग मंत्रालय होगा, अलग बजट होगा, अलग योजनाएं होगी। मुझे बताइए, इसका लाभ उड़ीसा को मिलेगा कि नहीं मिलेगा? ये डिपार्टमेंट पूरी तरह से मछुआरों की समस्या का ही समाधान कर देगा। इसी तरह मछुआरों को चक्रवात जैसे मुश्किलों से बचाने के लिए नाविक जैसा उपकरण दिया जा रहा है। हमारे मछुआरे गहरे समुद्र में भी मछली पकड़ पाए, इसके लिए नावों के लिए आधुनिकीकरण में सरकार मदद कर रही है। पहली बार मछली पालकों, मछुआरों के लिए भी किसानों की तरह किसान क्रेडिट कार्ड की सुविधा हमारी सरकार ने ही दी है। साथियों, मछुआरे हो, किसान हो, व्यापारी हो, कर्मचारी हो, हर किसी के जीवन को आसान और सुरक्षित करने का काम ये चौकीदार कर रहा है।
ତେବେ ଦେଖିବାର କଥା ଲୋକେ କେତେ ମାତ୍ରାରେ ଏହି ପରିବର୍ତ୍ତନରେ ସାମିଲ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।